ସିକ୍ସ ରାଉଣ୍ଡର ଅଫିସିଆଲି ଆସିସାରିଛି, ଫଳାଫଳ ଆସିସାରିଛି। ଏଠି ଭାରତୀୟ ଜନତା ପାର୍ଟି 30,641 ଖଣ୍ଡ ଭୋଟ ପାଇଛି ସିକ୍ସ ରାଉଣ୍ଡ ସୁଦ୍ଧା। ବିଜୁ ଜନତା ଦଳ 8,646 ଖଣ୍ଡ ଭୋଟ ପାଇଛି, ଆଉ କଂଗ୍ରେସ ପାଇଛି 7,891 ଖଣ୍ଡ ଭୋଟ ପାଇଛି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଠାରୁ 21,995 ଖଣ୍ଡ ଭୋଟରେ ଆଗୁଆ ରହିଛି। ଇଏ ଯୋଉ ଆସୁଛି ବର୍ତ୍ତମାନ, କିନ୍ତୁ ସିକ୍ସ ରାଉଣ୍ଡରେ କଂଗ୍ରେସ ଠାରୁ ଅଧିକ ଭୋଟ ପାଇଛି ବିଜେଡି ପାଇଛି। କଂଗ୍ରେସ 7,891 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେଡି ପାଇଛି 8,646 ଖଣ୍ଡ ଭୋଟ ପାଇଛି। ଅର୍ଥାତ୍ କଂଗ୍ରେସ ଯୋଉ ଲାଷ୍ଟ ଦିଟା ରାଉଣ୍ଡରେ ଆଗକୁ ଯାଉଥିଲା, ବର୍ତ୍ତମାନ ବିଜେଡି ପୁଣି ଥରେ ସିକ୍ସ ରାଉଣ୍ଡରେ ଆଗକୁ ଆସିଛି। ଏବେ ମଧ୍ୟ ସେଭେନ୍ଥ ରାଉଣ୍ଡ ଗଣତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଖୁବ୍ ଶୀଘ୍ର ଆସିବ। କିନ୍ତୁ ଏଇ ଯୋଉ ରହିଛି ବର୍ତ୍ତମାନ ସୁଦ୍ଧା ଯୋଉ ସୂଚନା ରହିଛି, ଇଏ 21,000ରୁ ପାଖାପାଖି 21,995 ଖଣ୍ଡ ଭୋଟରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଆଗରେ ରହିଛନ୍ତି। କିନ୍ତୁ ଯୋଉ କଥା କୁହାଯାଉଥିଲା, କିନ୍ତୁ ଆପଣ ଦେଖିଛନ୍ତି ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସରକାରରେ ରହିଛି, ଆଉ ଇଏ 2024 ନିର୍ବାଚନ ପରେ ପ୍ରଥମ ଉପନିର୍ବାଚନ ହେଉଥିଲା, ଆଉ ସବୁ ଦଳ ସେମାନଙ୍କର ପ୍ରଭାବ ପତିଆରା ଦେଖାଇବା ପାଇଁ ପ୍ରୟାସ କରିଥିଲେ। କିନ୍ତୁ ବିଜୁ ଜନତା ଦଳ ଆଉ କଂଗ୍ରେସ ଠାରୁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ତାଙ୍କର ଯୋଉ ପ୍ରଭାବ ପତିଆରା ଦେଖିବାକୁ ମିଳୁଛି, ଯୋଉ ଲିଡଟା ଆସ୍ତେ ଆସ୍ତେ ବଢି ବଢିକି ଚାଲିଛି ରାଉଣ୍ଡ ୱାଇଜ। କାରଣ ଟୋଟାଲ 26 ରାଉଣ୍ଡ, 26 ରାଉଣ୍ଡରୁ ବର୍ତ୍ତମାନ 6 ରାଉଣ୍ଡ ଅଫିସିଆଲି ଆସିସାରିଛି, ଆଉ 20 ରାଉଣ୍ଡ ଆସିବ। ଏ 20 ରାଉଣ୍ଡ ଆସିବା ପୂର୍ବରୁ ଆପଣ ଯଦି ଦେଖିବେ, ଭାରତୀୟ ଜନତା ପାର୍ଟି ଲିଡ୍ କଲାଣି 21,000, ପାଖାପାଖି 22,000 ଭୋଟରେ ଲିଡ୍ କଲାଣି। ତେଣୁ ଇଏ ଗୋଟେ ଭାରତୀୟ ଜନତା ପାର୍ଟି ପାଇଁ, ଅର୍ଥାତ୍ ଯୋଉ ରାଜ୍ୟରେ ଯଦି ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସରକାର ଆସିବା ପରେ ଇଏ ଉପନିର୍ବାଚନ ହଉଥିଲା। ଇଏ ଉପନିର୍ବାଚନରେ ଲୋକେ ସରକାରଙ୍କର ଯୋଉ ରହିଛି ଉପଲବ୍ଧି ରହିଛି, ସେଭଳି ଏକ ଜନାଦେଶ ନୂଆପଡ଼ାରୁ ଆସୁଛି।